ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ତରଫରୁ ନୀଳଗିରି ବିଜୁ ଜନତା ଦଳର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପ୍ରତି ମିଶନ ଶକ୍ତି ଦ୍ୱାରା ଯେଉଁ ଜନହିତ ଯୋଜନା କରିଛନ୍ତି, ଯାହା ଦେଶ ପାଇଁ ତଥା ମହିଳାମାନଙ୍କ ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ମହିଳାମାନେ ଏବେ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାର ଭରଣ ପୋଷଣ କରିପାରୁଛନ୍ତି।
ପ୍ରତିବର୍ଷ ବିଜୁ ଜନତା ଦଳ ତରଫରୁ ନୀଳଗିରିରେ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖରେ ପାଳନ ହୁଏ। ଏଥର ମାର୍ଚ୍ଚ ମାସ 8 ତାରିଖ ମହାଶିବରାତ୍ରି ପଡ଼ିଥିବାରୁ ତାକୁ 15 ତାରିଖ ଭିତରେ ଶେଷ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଆଜି 15 ତାରିଖ, ମାର୍ଚ୍ଚ ମାସ 15 ତାରିଖ, ବିଭିନ୍ନ ପଞ୍ଚାୟତ ଏବଂ ଏନ୍ଏସିର ବିଭିନ୍ନ ୱାର୍ଡ଼ରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ସାଙ୍ଗଠନିକ ପ୍ରତିନିଧି, ଯେଉଁମାନେ ମହିଳା ସଶକ୍ତିକରଣରେ ଯେଉଁମାନେ ସମାଜରେ ଆଗଧାଡ଼ିରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ ଏବଂ ସେମାନଙ୍କ ଦ୍ୱାରା ଆଜି ସମସ୍ତ କାର୍ଯ୍ୟ ସେମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ସଭା ମଧ୍ୟ ପରିଚାଳନା ହେଉଛି, ବକ୍ତବ୍ୟ ମଧ୍ୟ ସେମାନେ ରଖୁଛନ୍ତି, ପ୍ରେରଣା ମଧ୍ୟ ସେମାନେ ଦେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଜି ସ୍ୱାଧୀନ ଭାବରେ ତାଙ୍କୁ ଆଜିର ସଭାକୁ ପରିଚାଳନା କରିବା ପାଇଁ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ବିଶ୍ୱରେ ମହିଳାମାନଙ୍କୁ ସଶକ୍ତ କରିବାରେ ଯେଉଁ ପ୍ରକାର ଭାବରେ ପଦକ୍ଷେପ ନେଇଛନ୍ତି, ସେ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି। ଏ ପ୍ରକାର ସଶକ୍ତିକରଣ କେଉଁ ରାଜ୍ୟରେ, କେଉଁ ଦେଶରେ, କେଉଁ ପୃଥିବୀର କେଉଁ ଦେଶରେ ଏ ପ୍ରକାର ହେଇନାହିଁ। ତେଣୁ ଇଏ ଗୋଟେ ଯୁଗାନ୍ତକାରୀ କଥା। ଏ କଥା ବର୍ତ୍ତମାନ ଯେତିକି ଜଣା ନ ପଡ଼ୁଛି, କ୍ରମଶଃ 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 ବିଦେଶରେ ମଧ୍ୟ ଏହାର।
ଗାଁକୁ କାମ, ମାକୁ ସମ୍ମାନ, ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବା ଦ୍ୱାରା ବର୍ତ୍ତମାନ ଓଡ଼ିଶାର ବିକାଶ ହୋଇପାରୁଛି। ତେଣୁ ଓଡ଼ିଶା ବିକାଶ କ୍ଷେତ୍ରରେ ମହିଳାମାନେ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଏହି ସଭାରେ ଆଲୋଚନା କରାଯାଇଥିଲା।
ମହିଳା ଆମ 25ଟା ପଞ୍ଚାୟତ ଏନ୍ଏସିରୁ ଆସିଛନ୍ତି ଏବଂ ଔପଦରୁ ମଧ୍ୟ କିଛି ଆସିଛନ୍ତି। ତେଣୁ ଆପଣମାନେ ଯେମିତି ଜାଣିଥିଲେ ଯେ ବିଶ୍ୱ ମହିଳା ଦିବସଟା 8 ମାର୍ଚ୍ଚରେ ପାଳନ କରାଯାଏ। ଯେହେତୁ ସେଦିନ ମହାଶିବରାତ୍ରି ଥିଲା, ମହିଳାମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ତେଣୁ ସେଦିନ ସେମାନେ ଉପବାସ ରୁହନ୍ତି। ତେଣୁ ସେଦିନକୁ ଛାଡ଼ି ଆମେ 15 ତାରିଖ ଭିତରେ ଆମର ହେବାର ବିଜୁ ଜନତା ଦଳ ତରଫରୁ ଆମର ନିର୍ଦ୍ଦେଶ ଥିଲା। ତେଣୁ ଆମେ ଆଜି 15 ତାରିଖ ଆଜି ମହିଳା ସମାବେଶ କଲୁ।
ଶ୍ରୀ ଖଟୁଆ ଅଭିଭାଷଣ ଜଣାଇ ଉପସ୍ଥିତ ରହିଥିବା ମହିଳା ସମାବେଶର ମହିଳା ନେତ୍ରୀଙ୍କ ସହିତ ବହୁ ପଦାଧିକାରୀ ଓ ବରିଷ୍ଠ ବିଜେଡି ନେତାଙ୍କ ସହ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ମହିଳା ନେତ୍ରୀମାନଙ୍କର ଗୁରୁଦାୟିତ୍ୱ ରହିବା ସହିତ ନୀଳଗିରି ବିଜେଡି ଏକତରଫା କିପରି ବାଜିମାତ କରିବ, ବିରୋଧୀଙ୍କୁ ଯେପରି ପଞ୍ଚାୟତ ସୋସାଇଟି ଏନ୍ଏସି ଇଲେକ୍ସନରେ ଧୂଳିସାତ କରି ଧୂଳି ଚଟାଇଥିଲା, ତାକୁ ଲକ୍ଷ୍ୟ କରି ନୀଳଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ସହ ଷଷ୍ଠ ଥର ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଜୟ ବିଜେଡି, ଜୟ ଶଙ୍ଖ, ଜୟ ନବୀନ, ଜୟ ସନ୍ତୋଷ ନାରାରେ ସଭାସ୍ଥଳ କମ୍ପି ଉଠିଥିଲା।
ଜାଣିଛନ୍ତି, ମାର୍ଚ୍ଚ 8 ତାରିଖରେ ଆମର ମହିଳା ଦିବସ ପାଳନ କରାଯାଏ। ଆମର ସେଦିନ ମହାଶିବରାତ୍ରି ଥିବା ସେଦିନ ପାଳନ କରିପାରିନଥିଲା। ଆମର ଦଳର ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳରୁ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ଠାରେ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଯେତିକି ସବୁ ନୀଳଗିରି ନିର୍ବାଚନ ପ୍ରତିନିଧି ଅଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳର କର୍ମୀ ଏବଂ ସମସ୍ତେ ମା ମାନେ ମାତୃଶକ୍ତି ସମସ୍ତେ ଆଜି ବହୁତ ଦେଖିପାରୁଥିବେ ଆପଣମାନେ, ବହୁତ ଜନସଂଖ୍ୟା ଏଠି ଆଜି ମାତୃଶକ୍ତି ଉପସ୍ଥିତ ଅଛନ୍ତି। ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯେହେତୁ ଆପଣମାନେ ଦେଖିପାରୁଥିବେ ମାତୃଶକ୍ତିରେ ଆଜି ରୂପାୟନ ଫଳ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ମା ମାନଙ୍କୁ ଆଗକୁ ଆଣିବା।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।